ଦିନକରେ 20 ପଜିଟିଭ, ରାଜ୍ୟରେ ଆଉ 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 200 ଟପିଲା, 205ରେ ପହଞ୍ଚିଛି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନର ବଡ଼ ଖବର ଯାହା ପହଞ୍ଚିଛି, ଦିନକରେ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗୋଟେ ବଡ଼ ଖବର ଇଏ କୁହାଯାଇପାରିବ, କାରଣ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟା ମଧ୍ୟ ଇଏ ହେଇପାରେ, କାରଣ 20 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 205ରେ ପହଞ୍ଚି ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯୋଉ ଅପଡେଟ୍ କରିଛି ୱେବସାଇଟ୍, ସେଥିରେ 20 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 20 ଜଣ ଯୋଉ ପଜିଟିଭ ଚିହ୍ନଟ ହେଲା ପରେ ବର୍ତ୍ତମାନ ସଂଖ୍ୟା ଯାଇ ପହଞ୍ଚି ଯାଇଛି 205ରେ। ଏବଂ ଏଇ ଯୋଉ 20 ଜଣ ପଜିଟିଭ ହେଇଛନ୍ତି, ତାଙ୍କ ମଧ୍ୟରୁ 17 ଜଣ ହଉଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ 3 ଜଣ ହଉଛନ୍ତି ମୟୂରଭଞ୍ଜ ଜିଲ୍ଲାର। ତ ନୂଆ ଜିଲ୍ଲା ଭାବରେ ମୟୂରଭଞ୍ଜ ଏଡ୍ ହେଲା ବା ଅର୍ଥାତ୍ ମୟୂରଭଞ୍ଜରେ ପୂର୍ବରୁ କେବେ ପଜିଟିଭ ନଥିଲା, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ 3 ଜଣ ପଜିଟିଭ ହେଇଛନ୍ତି। ଏବଂ ଅନ୍ୟ ଯୋଉ ଜିଲ୍ଲାରେ ପଜିଟିଭ ହେଇଛନ୍ତି, 17 ଜଣ ଗଞ୍ଜାମ ଜିଲ୍ଲାରେ ପଜିଟିଭ ହେଇଛନ୍ତି ଏବଂ ଗୋଟେ ଦିନରେ ଏହା ଗଞ୍ଜାମ ଜିଲ୍ଲାରେ ସବୁଠୁ ସର୍ବାଧିକ 17 ଜଣ ପଜିଟିଭ ହେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାରେ ଯୋଉ ଫିଗର ଥିଲା 4 ଜଣ ଥିଲା ଗତକାଲି ପର୍ଯ୍ୟନ୍ତ ଏବଂ ଆଜି ଯଦି ଆପଣ ତାକୁ ଦେଖିବେ 21 ଜଣ ପଜିଟିଭ ହେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତ କୋଉଠି ନା କୋଉଠି ଗଞ୍ଜାମ ଏବଂ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲାରୁ 20 ଜଣ ପଜିଟିଭ ଚିହ୍ନଟ ଆଜି ହେଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଅପଡେଟ୍ କରିଛି। ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉ 17 ଜଣ ପଜିଟିଭ ଚିହ୍ନଟ ଏବେ ହେଲେ ଏବଂ ମୟୂରଭଞ୍ଜ ଜିଲ୍ଲାରେ 3 ଜଣ, ଏମିତି ମିଶିକି 20 ଜଣ। ଏବଂ ସମୁଦାୟ ଯଦି ଦେଖିବେ, ରାଜ୍ୟରେ 205 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, 142 ଜଣ ଆକ୍ଟିଭ କେସ୍, 61 ରିକଭର, 2 ଡେଥ୍। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଗଞ୍ଜାମ ବର୍ତ୍ତମାନ ସୁରତ ଫେରନ୍ତା, ସେଠି ପୂର୍ବରୁ ଯୋଉ 4 ଜଣ ପଜିଟିଭ ହେଇଥିଲେ ସମସ୍ତେ ସୁରତ ଫେରନ୍ତା ଏବଂ ଅଧିକାଂଶ ଲୋକ ଗଞ୍ଜାମକୁ ପାଖାପାଖି 17,000ରୁ ଅଧିକ ଲୋକ ଫେରିଛନ୍ତି ବିଭିନ୍ନ ରାଜ୍ୟରୁ, ମୁଖ୍ୟତଃ ସୁରତରୁ ଫେରିଛନ୍ତି। ତ ବର୍ତ୍ତମାନ ଯୋଉ 17 ଜଣ ପଜିଟିଭ ହେଇଛନ୍ତି, ତାଙ୍କର ସୁରତ ଲିଙ୍କ ରହିଛି ନା ନାହିଁ ତାହା ଦେଖିବାକୁ ପଡିବ ବା ତାହା ଆଇଏନପିଆର ଡିପାର୍ଟମେଣ୍ଟର ଟ୍ୱିଟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ରାଜ୍ୟରେ ସବୁଠୁ ବଡ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗୋଟିଏ ଦିନରେ 20 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏହାକୁ ଯଦି ଆପଣ ଦେଖିବେ, ତାହେଲେ ଏତେ ସର୍ବାଧିକ ଗୋଟେ ଦିନରେ ଚିହ୍ନଟ ହବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ସଂଖ୍ୟା ଧୀରେ ଧୀରେ ବଢି ବଢି ଯାଉଛି। ତ ଏହାକୁ ଆଖି ଆଗରେ ରଖିକି ଆପଣ ରାଜ୍ୟ ସରକାର ସେଥିପାଇଁ ବୋଧେ ଗଞ୍ଜାମକୁ କାଲି ଟିମ୍ ପଠାଯାଇଥିଲା, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରକୁ ପଠାଯାଇଥିଲା ସେଠିକି ଏବଂ ସେଠି ଯାଇକି ନିଶ୍ଚିତ ଭାବରେ ଯାଇକି ସେଠି ସେମାନେ ତାର ତଦାରଖ କରିଛନ୍ତି। ତ ଏହାକୁ ଆଖି ଆଗରେ ରଖି ଏବଂ ନୂଆ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ କରୋନା ପାଦ ଥାପିଛି ଏବଂ 17ଟି ଜିଲ୍ଲା ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି 17ଟି ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିସାରିଛି। ତ ସେ ଦୃଷ୍ଟିକୋଣରୁ ଦେଖିବେ, ଯୋଉ ଆଜି ଯୋଉ 20 ଜଣ ପଜିଟିଭ ହେଇଛନ୍ତି, ପୂର୍ବରୁ ସବୁଠୁ ସର୍ବାଧିକ ପଜିଟିଭ ଯୋଉ ଦିନ ହେଇଥିଲେ ଆପଣ ଦେଖିବେ, 3 ଏପ୍ରିଲରେ 15 ଜଣ, 5 ଏପ୍ରିଲରେ 18 ଜଣ ଏବଂ 20 ଏପ୍ରିଲରେ 11 ଜଣ ଏବଂ 30 ମେରେ 30 ଏପ୍ରିଲରେ 15 ଜଣ ଏବଂ 1 ମେରେ 11 ଜଣ ପଜିଟିଭ ହେଇଥିଲେ ସର୍ବାଧିକ। ଏବଂ ଆଜିର ଯୋଉ ତଥ୍ୟ ଆସିଛି, ଗୋଟେ ଦିନରେ 20 ଜଣ ପଜିଟିଭ ହେଇଛନ୍ତି, ଗଞ୍ଜାମ ଜିଲ୍ଲାରୁ 17 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3। ତ ସର୍ବାଧିକ ଯଦି ଆପଣ ଦେଖିବେ, ପଜିଟିଭ ସଂଖ୍ୟା ରାତିରେ ବଢି ବଢି ଯାଉଛି। ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ଯୋଉମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା ବଢେଇଛନ୍ତି। ୱେଷ୍ଟବେଙ୍ଗଲ ଫେରନ୍ତା ଚିନ୍ତା ବଢଉଥିଲେ, ଏବେ ପ୍ରବାସୀ ଓଡ଼ିଆମାନେ ଚିନ୍ତା ବଢଉଛନ୍ତି। ତ ବର୍ତ୍ତମାନ ଯୋଉମାନଙ୍କୁ ପଜିଟିଭ ହେଇଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରଖାଯାଇଛି ନା ନାହିଁ ତାହା ଦେଖିବା କଥା। କିନ୍ତୁ ଯୋଉମାନେ ଫେରୁଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ତ ବର୍ତ୍ତମାନ ରାଜ୍ୟ ସରକାର ଯୋଉ କହୁଥିଲେ ଯେ ଫୋର୍ଥ ଫେଜରେ ବଢିବ, ଏହା ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଆଶଙ୍କା କରୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଏବଂ ଫୋର୍ଥ ଫେଜରେ ସଂଖ୍ୟା ବଢିବ, ପଜିଟିଭ ସଂଖ୍ୟା ବଢିବ, ଯୋଉମାନେ ପ୍ରବାସୀ ଓଡ଼ିଆ ଆସିବେ ସେମାନଙ୍କ ସଂଖ୍ୟା ବଢିବ, ଏକଥା କହୁଥିଲେ ଏବଂ ସେ ଅନୁସାରେ ସଂଖ୍ୟା ବର୍ତ୍ତମାନ ବଢିଛି। ଏବଂ ଗଞ୍ଜାମ ଜିଲ୍ଲା ଗୋଟେ ଦିନରେ 17 ଜଣ ପଜିଟିଭ ଏକା ସାଙ୍ଗରେ ଚିହ୍ନଟ ହେଇଛନ୍ତି, ଯାହାକି ସବୁଠୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ଏବଂ ନୂଆ ଜିଲ୍ଲା ମୟୂରଭଞ୍ଜ ବର୍ତ୍ତମାନ ଏ ଯୋଉ ପଜିଟିଭ ତାଲିକାରେ ଯୋଡି ହୋଇଯାଇଛି। ତ ଏତିକି ବର୍ତ୍ତମାନ ସବୁ ନୂଆ ନୂଆ ଜିଲ୍ଲା, ଗୋଟେ ପଟେ ନୂଆ ନୂଆ ଜିଲ୍ଲାରେ କରୋନା ଆକ୍ରାନ୍ତ ବଢୁଛନ୍ତି, ଅନ୍ୟପଟେ ଯଦି ଦେଖିବେ ତାହେଲେ ଯୋଉ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସଂଖ୍ୟା ବଢି ବଢି ଯାଉଛି। ତ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏବେ ନିଶ୍ଚିତ ଭାବରେ ଚିନ୍ତା ବଢିଛି ଏବଂ ଗଞ୍ଜାମ ଜିଲ୍ଲା ସେଥିପାଇଁ ବୋଧେ ଗତକାଲି ଯୋଉ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରକୁ ସେଠି ପଠାଯାଇଥିଲା, ଯେହେତୁ ସଂଖ୍ୟା ସେଠି ବଢୁଛି, ଯେ କିଭଳି ଭାବରେ ସେଠି ଷ୍ଟ୍ରାଟେଜି କରାଯିବ, କଣ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ କିଭଳି ଭାବରେ ସେଠି ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କ କଣ୍ଟାକ୍ଟରେ ଆସିକି କିଏ କିଏ ପଜିଟିଭ ହଉଛନ୍ତି କି। କାରଣ ଗଞ୍ଜାମକୁ ଯୋଉମାନେ ଆସିଛନ୍ତି ସେମାନେ ପ୍ରଭାବିତ ରାଜ୍ୟ ଗୁଜୁରାଟରୁ ଆସିଛନ୍ତି, ଯୋଉଠିକି ସୁରତ ହଟସ୍ପଟ ଥିଲା, ସେଇ ଅଞ୍ଚଳରୁ ଆସିଛନ୍ତି। ତ ସେ ଦୃଷ୍ଟିକୋଣରୁ ଏ ସଂଖ୍ୟା ବୋଧ ବଢିଯାଇଛି ଏବଂ ହୁତ୍ କିନା ବଢିଯାଇଛି ଏ କଥା କୁହାଯିବ। ଏକା ସାଙ୍ଗରେ ବଢିଯାଇଛି 20। ଆଜି ସକାଳୁ ସକାଳୁ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟ୍ ଅପଡେଟ୍ କରିଛି, ଏକା ସାଙ୍ଗରେ 20 ଜଣ ପଜିଟିଭ ହେଇଛନ୍ତି। ଯେ ସଂଖ୍ୟା ବଢି ବଢି ଯାଉଛି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଦେଖିବା କଥା ଯେ କିଭଳି ଭାବରେ ତାକୁ କଣ ଷ୍ଟ୍ରାଟେଜି ଆପଣାଉଛନ୍ତି। ଆପଣ ଦେଖିବେ ଗଞ୍ଜାମରେ ବିଭିନ୍ନ ପ୍ରକାର ନୂଆ ନୂଆ ଫର୍ମୁଲା ପ୍ରଥମରୁ ଆପଣେଇଥିଲେ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ହଉ ବା ଅନ୍ୟାନ୍ୟ ପଦକ୍ଷେପ ନେଇଥିଲେ ଏବଂ ସେଠି ପଜିଟିଭ ଯେତେବେଳେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ପଜିଟିଭ ଆସୁଥିଲା, ସେଇ ଜିଲ୍ଲାରେ ପଜିଟିଭ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପଜିଟିଭ ବଢି ବଢି ଯାଉଛି। ତ ସେ ଦୃଷ୍ଟିକୋଣ ଦେଖିବେ ଆଜି ହଉଛି ସର୍ବାଧିକ, ଯେତେ ବର୍ତ୍ତମାନ ରାଜ୍ୟରେ ଯେତେ ଯୋଉ ମାର୍ଚ୍ଚ 15ରୁ ଯୋଉ ପଜିଟିଭ ଚିହ୍ନଟ ହଉଥିଲା, ସେ ପ୍ରତ୍ୟେକ ଦିନ ଗୋଟେ ଦିଟା ତିନିଟା ଯୋଉ ଚିହ୍ନଟ ହଉଥିଲା, ସେ ଅନୁସାରେ ଯଦି ଦେଖିବେ ସର୍ବାଧିକ ପଜିଟିଭ ଆଜି ଆସିଛି। ଏବଂ ପୂର୍ବରୁ ଯୋଉ ସର୍ବାଧିକ 18 ଗୋଟେ ଦିନ, ଯାହାକି 5 ଏପ୍ରିଲରେ ହେଇଥିଲା, ଏବଂ 15 ହେଇଥିଲା 30 ଏପ୍ରିଲରେ, 15 ଜଣ ପଜିଟିଭ ହେଇଥିଲେ 30 ଏପ୍ରିଲରେ। ତ ଏବଂ ଆଜି 20 ଜଣ ପଜିଟିଭ, ଯାହାକି ସବୁଦିନ ବା ଯେତେ ଜଣ ଯେତେ ଦିନ ଧରିକି ପଜିଟିଭ ଚିହ୍ନଟ ହେଇ ଆସୁଛନ୍ତି, ଆଜି ହଉଛି ସର୍ବାଧିକ ପଜିଟିଭ ଆସିଛନ୍ତି ଗୋଟେ ଦିନରେ 20 ଜଣ।
ନିହାତି ହରିହର, ଆଜି ହେଉଛି ସର୍ବାଧିକ ପଜିଟିଭ ସଂଖ୍ୟା, କାରଣ ରାଜ୍ୟରେ ପୁଣି ଥରେ 20 ନୂଆ ପଜିଟିଭର ତଥ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମରେ ପୁଣି ଥରେ ଏକାବେଳକେ 17 ପଜିଟିଭ ଏବଂ ଗଞ୍ଜାମରେ ଏହା ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି।
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ଯେମିତି ପୂର୍ବରୁ ହରିହର ଚାନ୍ଦ କହୁଥିଲେ ସହଯୋଗୀ, ଯେ ଯେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଜିଟିଭ ସଂଖ୍ୟା ଆସୁଥିଲା, ସେତେବେଳେ ଗଞ୍ଜାମରେ ଗୋଟିଏ ବି ପଜିଟିଭ ନଥିଲା। କାରଣ ଗତ ମେ ମାସ 1 ତାରିଖ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ ନଥିବା ବେଳେ 5 ଦିନ ଭିତରେ 21ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। କାରଣ ଏସବୁ ଯେତେବେଳେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଲଗାତାର ଭାବେ ହଜାର ହଜାର ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେଇ ଅନୁପାତରେ ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ଯୋଉମାନେ ଆସିଥିଲେ ସେମାନେ ସମସ୍ତେ ସୁରତ ଫେରନ୍ତା, ଯୋଉ ପଜିଟିଭ ଆସିଥିଲା ସବୁ ସୁରତ ଫେରନ୍ତା ବୋଲି ସ୍ପଷ୍ଟ ହେଇଥିଲା। ଏବଂ ସେମାନେ ଯୋଉମାନଙ୍କର ସହିତ କଣ୍ଟାକ୍ଟରେ ଆସିଛନ୍ତି ସେମାନେ, କାରଣ ଗୋଟିଏ ବସରେ ସେମାନେ ଆସୁଛନ୍ତି, ସେମାନେ ଗୋଟିଏ ସ୍ଥାନରେ ରହୁଛନ୍ତି, ତ ନିଶ୍ଚିତ ଭାବେ ଯାହା ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ସେ ତାହା ହିଁ ଘଟିବାକୁ ଯାଉଛି। ଏବଂ ସେମାନଙ୍କର କଣ୍ଟାକ୍ଟ ବେସିସରେ ଯୋଉମାନେ ଆସୁଛନ୍ତି ସେମାନଙ୍କର ସଂଖ୍ୟା ବଢିବାରେ ଲାଗୁଛି। ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। ଗତକାଲି ମଧ୍ୟ ଗୋଟିଏ ଟିମ୍ ଆସିଥିଲେ, ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଟିମ୍ ଆସିଥିଲେ। ସେମାନଙ୍କ ମଧ୍ୟ ସବୁ କଣ୍ଟେନମେଣ୍ଟ ଜୋନ୍ ଯୋଉ କରାଯାଇଛି, ଯୋଉ କୋଉଠି କଣ୍ଟେନମେଣ୍ଟ ଜୋନ୍ କରାଯିବ, କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ରହିବେ, ଏ ସମସ୍ତ ବିଷୟ ସେମାନେ ତଦନ୍ତ କରିଥିଲେ। ଏବଂ ଗୋଟେ ଟିମ୍ ଆସି ସେମାନେ ବିଭିନ୍ନ ଜାଗା ବୁଲିବାର ଯାହା କାର୍ଯ୍ୟକ୍ରମ ରହିଥିଲା। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଆଗକୁ କଣ ପଦକ୍ଷେପ ନେଉଛି, କାରଣ ଯେଭଳି ଭାବେ ସଂଖ୍ୟା ବଢୁଛି, ଗୋଟେ ରେକର୍ଡ ସଂଖ୍ୟା ବଢୁଛି, ଆଜି ଯେଭଳି ଭାବେ ସ୍ଥିତି ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ, ଚିନ୍ତାଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଆହୁରି ମଧ୍ୟ ଲକ୍ଷାଧିକ ଶ୍ରମିକ ଆସିବାର ଯାହା ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆସିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଉଦିତ।
ନିହାତି ଅଶୋକ, ଏହା ଗୋଟେ ବଡ଼ ଚିନ୍ତା, କାରଣ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ବର୍ତ୍ତମାନ ଜିଲ୍ଲାକୁ, ସେମାନଙ୍କ ନିକଟରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଇମାନଙ୍କ ଭିତରୁ ହିଁ କରୋନା ଆକ୍ରାନ୍ତ ବାହାରୁଛନ୍ତି। ତେବେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଟିମ୍ ସ୍ୱତନ୍ତ୍ର ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ପଠାଯାଇଛି, କିଭଳି ଭାବରେ ସ୍ଥିତିକୁ ଅନୁଧ୍ୟାନ କରିବେ ବର୍ତ୍ତମାନ ସମୟରେ। ତେଣୁ ଏଇଟା ଗୋଟେ ପ୍ରକାରର ଚିନ୍ତା। ବର୍ତ୍ତମାନ ଯେଉଁ ଯେତିକି ଫେରିଛନ୍ତି ସେମାନଙ୍କୁ କିଭଳି ଠିକ୍ରେ କ୍ୱାରେଣ୍ଟାଇନ୍ ରଖାଯିବ, ସେମାନଙ୍କର କିଭଳି ପରୀକ୍ଷା କରାଯିବ ଏବଂ ଯେଉଁମାନେ ଫେରିବା ପାଇଁ ଯୋଜନା କରାଯାଉଛି ସେମାନଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
ଦେଖନ୍ତୁ ଉଦିତ, ଯେମିତି ଆମେ ଯଦି କହିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବସରେ ସବୁ ଆସିଲେ, ତାପରେ ଟ୍ରେନରେ ଆସିଲେ, ଲଗାତାର ଭାବେ ଦୈନିକ କାଲି ମଧ୍ୟ 3ଟି ଟ୍ରେନରେ ଆସିଛନ୍ତି ଗଞ୍ଜାମକୁ ସୁରତରୁ। ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ରେଲୱେ ଷ୍ଟେସନରେ, ଜଗନ୍ନାଥପୁର ରେଲୱେ ଷ୍ଟେସନରେ ସେମାନଙ୍କୁ ଅଟକାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ବହୁ କଡା ସୁରକ୍ଷା ଭିତରେ, ନିୟମ ଭିତରେ ସେମାନଙ୍କୁ ନିଆଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଉଭଳି ଭାବେ ସ୍ୱାବ ଟେଷ୍ଟ ପରେ ସେମାନଙ୍କର ପଜିଟିଭ ଆସୁଛି, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ଗୋଟିଏ ପଟେ ଶ୍ରମିକମାନେ ଆସିବା ପାଇଁ ନିଜ ଜିଲ୍ଲାକୁ ଚେଷ୍ଟା କରୁଥିବା ବେଳେ, ଆକୁଳ ନିବେଦନ କରୁଥିବା ବେଳେ ପ୍ରଶାସନ, ଜିଲ୍ଲା ଆଉ ରାଜ୍ୟ ସରକାର ସେମାନଙ୍କୁ ଆଣୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଏଇ ଯୋଉ ପଜିଟିଭ ବାହାରୁଛି, ତେବେ ସେମାନେ ସେଠାରୁ କେମିତି ଆସୁଛନ୍ତି? ସେଠାରେ ତାଙ୍କର ଟେଷ୍ଟ ହଉଛି ନା ନାହିଁ? ଯଦି ଟେଷ୍ଟ ହଉଛି ତାହେଲେ ସେଠାରେ କେମିତି ସେମାନେ ଜଣା ପଡୁନି ପଜିଟିଭ ଅଛି? ଏସବୁ ମଧ୍ୟ ଗୋଟେ ଚିନ୍ତାଜନକ ଘଟଣା। କାରଣ ଗଞ୍ଜାମକୁ ଆସିବାର ଦିନେ ଦୁଇ ଦିନ ପରେ ଯଦି ସେମାନଙ୍କର ପଜିଟିଭ ବାହାରୁଛି, ତାହେଲେ ସେଠି ସେମାନଙ୍କର ଟେଷ୍ଟ କାହିଁକି ହେଉନଥିଲା? ଏହା ଏକ ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନ ଏବେ ଉଠିଛି ଉଦିତ।
ନିହାତି ଅଶୋକ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଯେଉଁମାନେ ଫେରୁଛନ୍ତି କେତେ ସଂଖ୍ୟାରେ, ଯେଉଁ ଅନୁପାତ ରହିଛି ପରୀକ୍ଷାର ଅନୁପାତ, କେତେ ସଂଖ୍ୟାରେ ସେମାନଙ୍କର ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ରଖାଯାଇଛି ବ୍ୟବସ୍ଥା ଠିକ୍ଠାକ୍ ହେଉଛି କି ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କ'ଣ ସବୁ ଅପଡେଟ୍ ଦିଆଯାଉଛି?
ଦେଖନ୍ତୁ ଉଦିତ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯୋଉଭଳି ଭାବେ କ୍ୱାରେଣ୍ଟାଇନ ହଲରେ ରହିଲା ପରେ ବିଭିନ୍ନ ଅବ୍ୟବସ୍ଥା ଦେଖାଯାଇଥିଲା। କୋଉଠି କୋଉମାନେ ଖାଇ ନଥିଲେ ତ କୋଉଠି ତାଲା ଭାଙ୍ଗି ପଳେଇଥିଲେ, କବାଟ ଭାଙ୍ଗି ପଳେଇଥିଲେ। ତେବେ ଏଇଭଳି କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଗତକାଲି ଗୋଟିଏ ଭିଡିଓ ବି ସେମାନେ ଗୋଟେ ଭାଇରାଲ ହେଇଛି ଯେ ସେମାନେ ଯୋଉମାନେ ଏମିତି କରିଥିଲେ ସେମାନେ ପୁଣି କ୍ଷମା ପ୍ରାର୍ଥନା କରିଛନ୍ତି। ଦ୍ୱିତୀୟ କଥା ହେଲା, ପୋଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଏଭଳି ବିଶୃଙ୍ଖଳା ସେମାନେ ଦେଖାଇଲେ, ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ସେମାନଙ୍କ ଉପରେ ସେମାନଙ୍କୁ ତାଗିଦ କରିଥିଲେ, କାରଣ ଯୋଉମାନେ ଏଭଳି ବିଶୃଙ୍ଖଳା ଦେଖାଇବେ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଥିଲେ। ସେ ଯାହା ହଉନା କାହିଁକି, ବର୍ତ୍ତମାନ ସମୟରେ ଯେଭଳି ଭାବେ ହଜାର ହଜାର ଆହୁରି ଆସିବାର ରହିଛି, ଶ୍ରମିକ କାର୍ଯ୍ୟକ୍ରମ ରହିଛି, ଆହୁରି ଶ୍ରମିକ ଆସିବେ ଏବଂ ସେମାନଙ୍କୁ କିଭଳି ରଖାଯିବ ଏବଂ ସେମାନଙ୍କର ପଜିଟିଭ କେତେ ବାହାରୁଛି, ଏସବୁ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି। ଏବଂ କାରଣ ଗ୍ରୀନ ଜୋନରେ ଥିଲା ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ହଟସ୍ପଟରୁ ଯେତେବେଳେ ଆସିଛନ୍ତି ହଜାର ହଜାର ଶ୍ରମିକ, ସେତେବେଳେ ଏହା ବର୍ତ୍ତମାନ ଅରେଞ୍ଜ ଜୋନରୁ ରେଡ୍ ଜୋନକୁ ଯିବାର ଆଶା କରାଯାଉଛି, ଦେଖାଯାଉଛି। ଏବଂ ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, କିପରି ସେମାନଙ୍କର ଯାଞ୍ଚ କରୁଛି, ଆହୁରି କିଭଳି ଭାବେ କ୍ୱାରେଣ୍ଟାଇନ ହଲରେ ସେମାନଙ୍କୁ ସଂଗରୋଧ କୋଠରୀରେ କେତେ ନିୟମ ପାଳନ କରୁଛି, ଏସବୁ ନିଶ୍ଚିତ ଭାବେ ଗୋଟେ ଆଗକୁ ବଡ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହବ। ଉଦିତ।
ଅଶୋକ, ଯେତେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ଫେରି ନଥିଲେ, ଆମେ ଯଦି ଚିତ୍ର ଦେଖିବା, ଫିଗର ଦେଖିବା, ତାହେଲେ ସେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଥିପାଇଁ କି କୌଣସି ବି କରୋନା ପଜିଟିଭ ରିପୋର୍ଟ ହୋଇନଥିଲା। କିନ୍ତୁ ପ୍ରବାସୀ ଓଡ଼ିଆ ଫେରିବା ପରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କୁ ସେଠୁ ଅଣାଗଲା ଠିକ୍ ଭାବରେ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା କି ନାହିଁ ଏବଂ ଆଣିଲା ବେଳେ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଠିକ୍ ଭାବରେ ପାଳନ କରାଯାଇଥିଲା କି ନାହିଁ ଏବଂ ଆଣିକି ଏଠାରେ ରଖିବା ପରେ ଠିକ୍ ଠିକ୍ ଗାଇଡ଼ଲାଇନକୁ ପାଳନ କରାଯାଇଥିଲା କି ନାହିଁ, ଏସବୁ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି, ଯେହେତୁ ବର୍ତ୍ତମାନ ସଂଖ୍ୟାରେ ସଂଖ୍ୟା ଏତେ ମାତ୍ରାରେ ବଢ଼ୁଛି ଗଞ୍ଜାମ ଜିଲ୍ଲାରେ।
ଉଦିତ, ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ଭଲ ପ୍ରଶ୍ନ। କାରଣ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯୋଉଭଳି ଭାବେ ଗୋଟିଏ ବସରେ 50ଟି ସିଟ୍ ଥିଲେ ସେମାନେ 60ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବାର ମଧ୍ୟ ନଜିର ରହିଛି। କାରଣ ଯେତେବେଳେ ବସରେ ସେମାନେ ଆଦୌ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉନଥିଲା, ଯଦିଓ ଆସିଲା ପରେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ସେମାନେ ଯୋଉଭଳି ଭାବରେ ଆସୁଥିଲେ ସେଥିରେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ସେଠି କୌଣସି ପ୍ରକାର ନିୟମ ମୁତାବକ ସୋସିଆଲ ଡିଷ୍ଟାନ୍ସ ଏସବୁ ଅବଲମ୍ବନ କରାଯାଉନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆମେ କହିବା ତାହେଲେ ସେଠି ସେମାନଙ୍କର ସ୍କ୍ରିନିଂ ହେଇଥିଲା ନା ନାହିଁ, ଏଠି ଆସିବା ପରେ ପରେ କେମିତି ବାହାରୁଛି ପଜିଟିଭ, ଏସବୁ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। କାରଣ ଯେତେବେଳେ ଗ୍ରୀନ ଜୋନ୍ ଥିଲା ଗଞ୍ଜାମ ଜିଲ୍ଲା, ଆପଣ ଯେମିତି କହିଲେ ଯେ ଯେତେବେଳେ ସବୁଆଡେ ଓଡିଶାର ସବୁ ଜିଲ୍ଲାରେ ପଜିଟିଭ ବାହାରିଲା ବେଳେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ ବାହାରି ନଥିଲା। କାରଣ ଜିଲ୍ଲା ପ୍ରଶାସନ ତରଫରୁ ସବୁଠୁ ଆଗୁଆ ପଦକ୍ଷେପ ଗଞ୍ଜାମ ଜିଲ୍ଲାରେ ନିଆଯାଇଥିଲା।